ହ୍ୱାଟ୍ସଆପ୍ର ବ୍ୟବହାର କରୁଥିବା ଗ୍ରାହକଙ୍କୁ ବହୁତ ଗୁଡ଼ିଏ ଫିଚର୍ସ ମିଳୁଛି। ତା ସହ ଚାଟିଂକୁ ଆହୁରି ଭଲ କରିବା ପାଇଁ କମ୍ପାନୀ ଦିନରାତି ପରିଶ୍ରମ କରୁଛି। ସେହିପରି ମିଡିଆକୁ ପଠାଇବା ଏବଂ ରିସିଭ୍ କରିବା ମଧ୍ୟ ବହୁତ ସହଜ ହେଉଛି ହ୍ୱାଟ୍ସଆପ୍ରେ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ହ୍ୱାଟ୍ସଆପ୍ରେ ଆଉ ଏକ ତଗଡ଼ା ଫିଚର ରହିଛି, ଯାହାର ବ୍ୟବହାର ବହୁତ ମାତ୍ରାରେ କରୁଛନ୍ତି ଲୋକେ। ତାହା ହେଉଛି ହ୍ୱାଟ୍ସଆପ୍ କଲିଂ। ଏଥିରେ ଅତି ସହଜରେ ଜଣଙ୍କ ସହ ମାତ୍ର କେଇ ସେକେଣ୍ଡରେ କନେକ୍ଟ ହୋଇପାରୁଛନ୍ତି ଲୋକେ। କିନ୍ତୁ ଏବେ ଏହା ଆଉ ସହଜ ହେବନି। ଏବେ ପର୍ଯ୍ୟନ୍ତ ଏହି ଫିଚରର ବ୍ୟବହାର ମାଗଣାରେ କରାଯାଉଥିଲା, କିନ୍ତୁ ଆଗାମୀ ଦିନରେ ହ୍ୱାଟ୍ସଆପ୍ ୟୁଜର୍ସକୁ ଏହି ଫିଚର ପାଇଁ ଟଙ୍କା ଦେବାକୁ ପଡ଼ିପାରେ। ଏହି କଥା ଶୁଣି ଆପଣଙ୍କୁ ସାମାନ୍ୟ ଝଟକା ନିଶ୍ଚୟ ଲାଗିପାରେ, କିନ୍ତୁ ବାସ୍ତବରେ ଏମିତି ହିଁ ହୋଇପାରେ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ହ୍ୱାଟ୍ସଆପ୍ରେ କଲିଂ କରିବା ବୋଧହୁଏ ଆଉ କିଛି ଦିନ ପରେ ମହଙ୍ଗା ହୋଇଯିବ। ଆମେ ଆପଣଙ୍କୁ ଏଥିପାଇଁ କହୁଛୁ, କାରଣ ସୂତ୍ରରୁ ଜଣାପଡ଼ିଛି ଯେ ହ୍ୱାଟ୍ସଆପ୍ କଲିଂର ଏହି ନିଷ୍ପତ୍ତିକୁ ନେଇ ବିଚାର କରାଯାଉଛି। ଯଦି ସବୁ କିଛି ଠିକ୍ ହୋଇଗଲା, ତାହେଲେ ଆପଣଙ୍କୁ ପ୍ରତି ହ୍ୱାଟ୍ସଆପ୍ କଲ୍ ପାଇଁ ଟଙ୍କା ଦେବାକୁ ପଡ଼ିବ। ଏ କଥା ଶୁଣି ନିହାତି ଭାବେ ହ୍ୱାଟ୍ସଆପ୍ ୟୁଜର୍ସକୁ ଝଟକା ଲାଗିପାରେ, କାହିଁକି ନା ନର୍ମାଲ କଲିଂକୁ ଛାଡ଼ି ଲୋକମାନେ ହ୍ୱାଟ୍ସଆପ୍ କଲିଂର ସାହାରା ନେଉଛନ୍ତି। କିନ୍ତୁ ଆଗାମୀ ସମୟରେ ଏହାକୁ ନେଇ ନିୟମ ଆସିପାରେ। ହ୍ୱାଟ୍ସଆପ୍ କଲିଂକୁ ପେଡ୍ କରିବା ପଛର କାରଣ ହେଉଛି ଟେଲିକମ୍ କମ୍ପାନୀକୁ ହେଉଥିବା କ୍ଷତି, କାହିଁକି ନା ବିନା କୌଣସି ସିମ୍ କାର୍ଡ଼ରେ ବି କେବଳ ଇଣ୍ଟରନେଟ୍ ସାହାଯ୍ୟରେ ହ୍ୱାଟ୍ସଆପ୍ କଲିଂ କରାଯାଉଛି। ଆଉ ଏହି କାରଣରୁ ଡିଓଟି ବା ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ ଟ୍ରାଇ ସହ ଏହି ଇଣ୍ଟରନେଟ୍ କଲ୍ସ ଉପରେ ଚାର୍ଜ କରିବା ନେଇ ସୁପାରିଶ କରିଛି। ଯଦି ଟ୍ରାଇ ଏହାକୁ ନେଇ ଗ୍ରୀନ୍ ସିଗ୍ନାଲ ଦେଇଦେଲା, ତାହେଲେ ଆଗାମୀ ସମୟରେ ହ୍ୱାଟ୍ସଆପ୍ କଲିଂ ପାଇଁ ଭାରି ଶୁଳ୍କ ଚାର୍ଜ କରାଯାଇପାରେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।